ଆଜି ଆମେ ସ୍ୱାଧୀନତାର 73 ବର୍ଷ ପରେ ପହଞ୍ଚିଛେ ଏବଂ ଆମେ ଆଜି ବିକାଶର କଥା କହୁଛେ, ଉନ୍ନତିର କଥା କହୁଛେ। ସ୍ୱାସ୍ଥ୍ୟ ସେବାରେ ଆମର ଉନ୍ନତି ହେଇଛି ଆଉ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଉନ୍ନତି ହେଇଛି, ଗମନାଗମନ ବିକାଶ ମଧ୍ୟ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ ଏବଂ ଏହି ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବାକୁ, ଚିକିତ୍ସା କରିବା ପାଇଁ ତାଙ୍କର ବିପୁଳ ପରିମାଣରେ ଅର୍ଥ ଆବଶ୍ୟକ ପଡ଼େ, ତାହେଲେ ସିଏ ଏହାର ଚିକିତ୍ସା କିପରି କରିବେ? ଯଦି ଜଣେ ଗରିବ ପରିବାରର ଲୋକଟିଏ ଏଇଭଳି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୁଏ, ତାହେଲେ ଏହାର ଚିକିତ୍ସା ସିଏ କିପରି କରିବେ? ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଆୟୁଷ୍ମାନ ଯୋଜନା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। କିନ୍ତୁ ଏବେ ଏଭଳି ଏକ ଦୟନୀୟ ଚିତ୍ର ଆସିଛି, ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଏ ଚିତ୍ର ଦର୍ଶକ ବନ୍ଧୁ ପ୍ରତିଦିନ ମଧ୍ୟ ଏମିତି ଆସୁଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ଠଣଠଣା ଗାଁରୁ ଏକ ଅଭାବନୀୟ ଚିତ୍ର ଆସିଛି। ସେଇ ଗାଁର ଜଣେ 30 ବର୍ଷୀୟ ଯୁବକ, ଯିଏକି 10 ବର୍ଷ ହେବ ତାଙ୍କର ମେରୁଦଣ୍ଡରେ ଏକ ଟ୍ୟୁମର ହେଇଛି ଏବଂ ସେ ଏହାର ଅସ୍ତ୍ରୋପଚାର ପାଇଁ 2 ଲକ୍ଷ ଟଙ୍କା ଡାକ୍ତର ମାଗୁଛନ୍ତି ଏବଂ ତାଙ୍କ ପାଖରେ ଏଇ ଅର୍ଥ ନଥିବାରୁ ସେ ଚିକିତ୍ସା ଆଜିକୁ 10 ବର୍ଷ ହେବ ହେଇପାରୁନାହାନ୍ତି। ଏବଂ ପରିଶେଷରେ ସେ ସୋସିଆଲ ମିଡ଼ିଆରେ ନିଜର ସମସ୍ୟାକୁ ଲେଖିଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରିବା ପାଇଁ ସେ ମଧ୍ୟ ଏହି ପୋଷ୍ଟ କରିଛନ୍ତି। ତେବେ ସିଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଠଣଠଣା ଗାଁର ଶ୍ରୀଯୁକ୍ତ ତରୁଣ କୁମାର ଡଗରା। ଆମ ସହିତ ବର୍ତ୍ତମାନ ତରୁଣ ବାବୁ ଯୋଡ଼ି ହୋଇଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ସମସ୍ୟା ସମ୍ବନ୍ଧରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା। ତରୁଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ଆଜ୍ଞା, ନମସ୍କାର।
ଆଜ୍ଞା, ତ କ'ଣ ଆପଣଙ୍କର ସମସ୍ୟା ହେଇଛି? ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଆମେ ମଧ୍ୟ ଗତକାଲି ଯାହା ଆପଣଙ୍କ ଦେଖିଛୁ। କ'ଣ ଆପଣଙ୍କର ସମସ୍ୟା ହେଇଛି ତରୁଣ ବାବୁ?
ଆଜ୍ଞା, ମୋର 2011 ମସିହା ଜାନୁଆରୀ 4 ତାରିଖରୁ ଆଜ୍ଞା ସ୍ପାଇନାଲ କର୍ଡ ଇଞ୍ଜୁର୍ଡ ହେଇଯାଇଥିଲା। ପ୍ରଥମେ ମୁଁ କଟକ ହସ୍ପିଟାଲ ମୋତେ ନେଇଯାଇଥିଲା ପୁରା ସେଇ ସମୟରେ। ତ ସେ ଅପରେସନ କରିବା ପାଇଁ ମୋତେ ସେତେବେଳେ ମାନେ 1,70,000 ଟଙ୍କା ମାନେ କହିଲେ। କିନ୍ତୁ ସେତେବେଳେ ମାନେ ଅପରେସନ ପାଇଁ ମାନେ ପଇସା ଆମେ ଯୋଗେଇ ପାରିଲୁନୁ। ତ ବାପା ମାଙ୍କର ମାନେ ସେତେ ବି ମାନେ ଅବସ୍ଥା ଭଲ ନାହିଁ। ବାପା ମା ଦୁଇ ଜଣ ଯାକ ମାନେ ହାର୍ଟ ପେସେଣ୍ଟ। ତ ମତେ ଘରକୁ ଫେରାଇ ଆଣିବା ପରେ 10 ବର୍ଷ ଏମିତି ପଡି ପଡି ଯୋଉ ଆମର ସ୍ପାଇନାଲ କର୍ଡ ହାଡଟି ଫାଟି ଯାଇଥିଲା, ତାର ଭିତରେ ବ୍ଲଡ ଆଉ ପାଣି ଜମି ଆଉ ଟ୍ୟୁମର ହେଇଯାଇଛି ସେ ଜାଗାରେ। ବର୍ତ୍ତମାନ ହେଲେ ରିସେଣ୍ଟଲି 3 ମାସ 4 ମାସ ତଳେ ଆମେ ଦେଖେଇଲୁ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ।
ନାଇଁ, ତ ଆପଣ ତରୁଣ ବାବୁ, ଆପଣ ପ୍ରଥମେ କେବେ ଏ ଘଟଣା ସମ୍ବନ୍ଧରେ ଜାଣିଲେ ଯେ ଆପଣଙ୍କ ମେରୁଦଣ୍ଡରେ ଏକ ଟ୍ୟୁମର ହେଇଛି ଏବଂ ଏହାକୁ ଚିକିତ୍ସା କରିବା ପାଇଁ ଆପଣ କେବେ ଯାଇଥିଲେ ଡାକ୍ତରଖାନାକୁ?
ମୁଁ 9 ବର୍ଷ ପରେ ତ ମୁଁ ଆଉ ଚିକିତ୍ସା ଯୋଗେଇ ପାରିଲିନି। ଏବେ ଜଣେ ମାନସ ପଣ୍ଡା ବୋଲି ଭୁବନେଶ୍ୱର, ସେ ମତେ ନେଇଥିଲେ 4 ମାସ ତଳେ ଏକ ଆମିରି ହସ୍ପିଟାଲରେ। ତାଙ୍କର କେହି ଜଣେ ଚିହ୍ନା ପରିଚୟ ଥିଲେ। ସେଠି ରିପୋର୍ଟ ବାହାରିଲା ପରେ ସେ କହିଲେ ଯେ ମାନେ ଇମିଡିଏଟଲି ଟ୍ୟୁମରକୁ ଅପରେସନ କରିବା ଦରକାର, ନହେଲେ ସେଇଟା କ୍ୟାନ୍ସର ଆଡକୁ ଗତି କରିଯାଇପାରେ।
ଆଚ୍ଛା, ତ ସେଠି ଡାକ୍ତର ଆପଣଙ୍କୁ କ'ଣ କହିଲେ, କେତେ ଟଙ୍କା ଲାଗିବ ଏଇ ଟ୍ୟୁମର ଅପରେସନ ପାଇଁ?
ସାର୍ କହିଲେ ଯେ 4,20,000 ଟଙ୍କା ଟୋଟାଲି ଉପରେ, ମାନେ ବେଡ୍ ଚାର୍ଜଠୁ ଆରମ୍ଭ କରି ମାନେ ଘରୋଇ ହସ୍ପିଟାଲ ଲାଗିବ। ଏବଂ ତା ବାଦ ମାନେ ମୋର ପଛପଟ ଯାକ ଏତେ ଘା ହେଇଛି, ଗଭୀର କ୍ଷତ ହେଇଛି ଯେ ତାକୁ ବି ଅସ୍ତ୍ରୋପଚାର କରିବାକୁ ପଡିବ। ବେଡସୋର ଘା ମଧ୍ୟ ବହୁତ ବଡ ବଡ ହେଇଗଲାଣି। ମୁଁ ଏବେ ବସି ପାରୁନି କିମ୍ବା ଶୋଇପାରୁନି।
ତ ଆପଣଙ୍କ ପରିବାରରେ କିଏ କିଏ ସବୁ ରହୁଛନ୍ତି ଏବଂ ପରିବାରଟି କେମିତି ଚଳୁଛି?
ଆଜ୍ଞା, ମୋର ବାପା ମା ଦି ଜଣ ଯାକ ହାର୍ଟ ପେସେଣ୍ଟ ଏବଂ ମୁଁ ବେଡରେ ଏମିତି 9-10 ବର୍ଷ ହେଲାଣି ପଡିଲାଣି। ଘରେ କେବଳ ସାନ ଭାଇଟି ଯାହା ଦିନ ମଜୁରୀ ଭାବରେ ଆଣୁଛି, ତାହା ମାନେ ଗୁଜୁରାଣ ଆମର ମେଣ୍ଟୁଛି। କିନ୍ତୁ ଏବେ ଲକଡାଉନରୁ ଏତେ ମାନେ ଖରାପ ପ୍ରଭାବ ଆମ ପରିବାର ଉପରେ ପଡିଛି ଯେ ମାନେ ଦି ଓଳି ଦି ମୁଠା ଖାଦ୍ୟ ମାନେ ପାଇବା ପାଇଁ ବି ଆମେ ଅସମର୍ଥ।
ଓକେ, ତ ଆପଣଙ୍କୁ 30 ବର୍ଷ ବୟସ, ଆପଣ କହୁଛନ୍ତି 10 ବର୍ଷ ହେବ ଆପଣ ଏଇ ରୋଗରେ ପଡ଼ିଛନ୍ତି। ଏ 10 ବର୍ଷ ଆପଣ ଅର୍ଥାତ୍ 20 ବର୍ଷ ବୟସରେ ଆପଣ ଏଇ ରୋଗରେ ପଡ଼ିଲେ, ତ 20 ଆପଣ କେମିତି ନିଜ ପରିବାରକୁ ଚଳାଉଥିଲେ? ଆପଣଙ୍କ ମା ଜଣେ ରୋଗୀ ମଧ୍ୟ, ଆପଣଙ୍କ ବାପା ବି ହାର୍ଟ ଆଟାକ୍, ସମସ୍ତଙ୍କର ହାର୍ଟ ରୋଗ, ତ କେମିତି ଆପଣ ଏଇ ପରିବାର ଚଳାଉଥିଲେ?
ଆଜ୍ଞା, 9 ବର୍ଷ ଭିତରେ ଯୋଉଠିକି ମାନେ ହେଇଛି ଆମ ସକ୍ଷମରେ ଆମେ ସବୁ ଜାଗାକୁ ଯାଇଛୁ। ଏମଏଲଏଙ୍କଠୁ ଆରମ୍ଭ କରି ମାନେ ଯେତେ ବଡ ମେଡିକାଲ ରହିଲା ଗଭର୍ଣ୍ଣମେଣ୍ଟର, ସେଠିକି ଦୌଡ଼ିବା ପରେ ମାନେ କୌଣସି ମତେ ମାନେ ପ୍ରତିଶ୍ରୁତି ମିଳିଲା, କିନ୍ତୁ ତାର ପ୍ରତିଫଳ ବିଲକୁଲ ବି ହେଲାନି। ଶେଷରେ ମାନେ ମୁଁ ମାନେ ଏମିତି ପଡ଼ିକି ରହି ମାନେ ବହୁତ ଯନ୍ତ୍ରଣା ପାଉଛି।
ମୁଁ ଚାହୁଁଛି ମାନେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଯେ ମୋର ଜଲ୍ଦିରୁ ଜଲ୍ଦି ମାନେ ମତେ ଚିକିତ୍ସା କରାଯାଉ। ଏବଂ
ତ ପ୍ରତିଶ୍ରୁତି ମିଳୁଛି ତରୁଣ ବାବୁ, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ହେଇପାରୁନି। ଆପଣ କହୁଛନ୍ତି ବିଧାୟକଙ୍କୁ ଜଣାଇଥିଲେ, କେବେ ଜଣାଇଥିଲେ? ଆଉ ବିଧାୟକ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ମୁଁ ଯେତେବେଳେ ପଡ଼ିଲି 3 ବର୍ଷ ହେଇଗଲା, ମାନେ 2013 ମସିହା ବେଳକୁ ମୁଁ ତାଙ୍କ ପାଖକୁ ଗଲି, ମାନେ ସାହାଯ୍ୟ ଭିକ୍ଷା ମାଗିଲି, କିନ୍ତୁ ସେ କହିଲେ ଯେ ମାନେ କଥା ଦେଲେ, କିନ୍ତୁ ମୋର କୌଣସି ମାନେ କାମ କଲେନି।
କଥା ଦେଲେ, କାମ କଲେନି।
ଆଜ୍ଞା, କିନ୍ତୁ ଆ ଭିତରେ ତିନିଟା ଇଲେକ୍ସନ ଚାଲି ଯାଇଥିଲେ ମଧ୍ୟ ମାନେ ଏବେ ସେ କହୁଛନ୍ତି ଯେ ଆମେ ଏ ଘଟଣା ବିଷୟରେ କିଛି ଜାଣିନୁ। ତ ଆର ମାନେ ପ୍ରମାଣ ମୋ ଅଛି, ମୋର ଓଟିଭିଠୁ ଆରମ୍ଭ କରି ମାନେ ଯେତେ ବି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଇଛି ତାର ପ୍ରମାଣ ବି ମୋ ପାଖରେ ଅଛି। ତାପରେ ସେ ଓଟିଭିରେ ଆମର ବାହାରିବା ପରେ ସେ ଗୋଟେ ଘର ଆଉ ଚାଉଳ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଦେଇଥିଲେ। ଏବଂ
କିଏ ଦେଇଥିଲେ?
ଆଜ୍ଞା, ବ୍ଲକ ତରଫରୁ ଆସିକି ଦେଇଥିଲେ। ତାର ଏବେ 2 ଦିନ ମାନେ 2 ବର୍ଷ ହେଲା ବିଲ୍ କମ୍ପ୍ଲିଟ ହେଇନଥିଲା, ଗତକାଲି ଆଜ୍ଞା ବିଲ୍ କମ୍ପ୍ଲିଟ କରିଛନ୍ତି ଏ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ। ତୃତୀୟତଃ ମତେ ତହସିଲଙ୍କ ତରଫରୁ 20,000 ଟଙ୍କାର ଜମାରୁ ସାହାଯ୍ୟ ମିଳିଛି। 4,20,000 ମୋର ଅପରେସନ ଲାଗିବ, କିନ୍ତୁ ମୋର 20,000 ସାହାଯ୍ୟ ମତେ କରିଛନ୍ତି। ସମୁଦ୍ରକୁ ଶଙ୍ଖେ ଭଳି, ମାନେ ଏଇଟା ତ କେବଳ ଗାଡି ଭଡାରେ ହିଁ ଆଜ୍ଞା ମୋର ପଳେଇ
20,000 ଟଙ୍କା ସହଯୋଗ କରିଛନ୍ତି, କିନ୍ତୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ। କିନ୍ତୁ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କର ଏକ ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଗରିବ ଲୋକମାନେ ନିଜକୁ ଚିକିତ୍ସା କରାଇ ପାରିବେ ନାହିଁ, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ, ସେମାନଙ୍କ ପାଇଁ ଏ ଯୋଜନା କରାଯାଇଛି। ତ ଆପଣ ବର୍ତ୍ତମାନ ଆପଣଙ୍କର ମଧ୍ୟ ଅର୍ଥ ସାଜିଛି ବାଧକ ଚିକିତ୍ସାରେ, ଆପଣ ମଧ୍ୟ ସେଇ ଯୋଜନା ବିଷୟରେ ଜାଣିଛନ୍ତି ନା ନାହିଁ?
ଆଜ୍ଞା, ଯୋଜନା ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଯେତେ ବି ମାନେ ଆମର ଓଡ଼ିଶାରେ ବହୁତ ଯୋଜନା ହଉଛି ଚିକିତ୍ସା ପାଇଁ, କିନ୍ତୁ ସେ ଯୋଜନାଟା ହିଁ ଯୋଜନାରେ ଆଜ୍ଞା ରହିଯାଉଛି, ମାନେ କୌଣସି ପ୍ରତିଫଳ ସେ ଯୋଜନାର ନାହିଁ।
ତ ଯୋଜନା ଯୋଜନାରେ ରହିଯାଉଛି।
ଆଜ୍ଞା, କେବଳ ଯୋଜନା ଯୋଜନା ନାଁରେ ହିଁ ରହିଯାଉଛି। ମୋ ଭଳିଆ ମାନେ ମୋର ଅନୁଭବ ହେଲା 9 ବର୍ଷର ଅନୁଭବ, ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବହୁତ ଥର ଦୌଡ଼ିବା ପରେ ମତେ ମାନେ କୌଣସି ପ୍ରକାର ବି ଲାଭ ମିଳିଲାନି। ତେବେ କେବଳ ମାନେ ମତେ ଏମିତି ଲାଗୁଛି ମତେ ମୃତ୍ୟୁ ମାନେ କେବଳ ଅପେକ୍ଷା, ମାନେ ଏମିତି ବି ମୁଁ ଆଉ ଭଲ ହେଇପାରିବିନି, କାରଣ ମତେ ଲାଗୁଛି ଯେମିତି ଆମର ଭାରତ ସରକାର ଅନ୍ଧ ହେଇଯାଇଛନ୍ତି, ମାନେ ଯୋଜନା ପରେ ଯୋଜନା ବାହାର କରି ଚାଲିଛନ୍ତି, କିନ୍ତୁ କୌଣସି କାମରେ ଆସୁନାହିଁ।
ଦର୍ଶକ ବନ୍ଧୁ, 10 ବର୍ଷ ଧରି ମୃତ୍ୟୁ ସହ ଲଢ଼େଇ ଚାଲିଛି, ଏହାରି ଭିତରେ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଏଇଭଳି ଗରିବ ଲୋକମାନେ ଯେତେବେଳେ ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି, ଯୋଜନା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ନିବେଦନ କରିଛନ୍ତି ମୋତେ କିଛି ସାହାଯ୍ୟ କରାଯାଉ, ସହଯୋଗ କରାଯାଉ, ଏବଂ ଆପଣଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସହଯୋଗ ମିଳିଲାଣି?
ନାଇଁ ଆଜ୍ଞା, କେବଳ 20,000 ଟଙ୍କା ମୋତେ ଚିକିତ୍ସା ପାଇଁ ତହସିଲ ତରଫରୁ ଯୋଗାଇ ଦେଇଛି। ତା ପୁଣି 3 ମାସ ତଳେ। 20,000 ଟଙ୍କା ନେଇକି ମୋତେ କୌଣସି ମେଡିକାଲକୁ ଯିବାକୁ ମଧ୍ୟ ସାହସ ହେଉନାହିଁ, କାରଣ 20,000 ଟଙ୍କା ମୁଁ ଜାଣିଛି 10 ବର୍ଷର ମୋର ଅନୁଭବ ଭିତରେ ମାନେ ଖାଲି ମେଡିକାଲରେ ଦାଖଲ ହଉ ହଉ ବହୁତ ଟଙ୍କା ନେଇଯିବେ। ଆଉ 20,000 ଟଙ୍କା ନେଇକି ଆଜ୍ଞା କେମିତି ଯିବି?
କେମିତି ଯିବେ? ତ ପରିଶେଷରେ ଆପଣ କ'ଣ କହିବେ, ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ, ଆଉ ଯେଉଁମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିବେ? କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କ ଭଳି ଯେଉଁମାନେ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ଅଛନ୍ତି ଏବଂ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି, ସେମାନଙ୍କୁ ସହଯୋଗ କରିବାକୁ ଅନେକ ଲୋକ ଆଗେଇ ଆସିବେ। ତ ପରିଶେଷରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ମୁଁ ସରକାରଙ୍କୁ ନିବେଦନ କରୁଛି ଯେ କେବଳ ମୁଁ ନୁହେଁ, ମୋ ଭଳି ଅନେକ ଓଡ଼ିଶାରେ ମାନେ ଏମିତି ପଡ଼ି କଷ୍ଟ ଭୋଗୁଛନ୍ତି। ଯୋଜନା ଯାହା ବି ମାନେ ଗରିବ ଲୋକଙ୍କ ପାଇଁ ବାହାରୁଛି, ସେଇଟା ସେ ଯୋଜନାଟା ସେବା ରୂପରେ କାମ କଲେ ମୁଁ ବହୁତ ଖୁସି ହେବି। ଏବଂ ମୁଁ ବିନମ୍ର ପ୍ରାର୍ଥନା କରୁଛି ଓଡ଼ିଶା ସରକାରଙ୍କୁ, ମୋତେ ଜଲ୍ଦିରୁ ଜଲ୍ଦି ମୋତେ ସୁସ୍ଥ କରା, ମାନେ ଚିକିତ୍ସା ପାଇଁ ସାହାଯ୍ୟ କରାଯାଉ ଏବଂ ମୁଁ ସମ୍ପୂର୍ଣ୍ଣ ଭଲ ହେବା ଯାଏ ମୋତେ ପ୍ରତିଶ୍ରୁତି ନୁହେଁ, କେବଳ ମୋତେ ପ୍ରତିଫଳ ସ୍ୱରୂପ ମାନେ କର୍ମ ସ୍ୱରୂପ ମୋତେ ଦେଖା।
ତ ଆପଣ ତରୁଣ ବାବୁ ଗୋଟେ କଥା ଜାଣିଥିବେ ଯେ ଆମର ଗୋଟେ ଓଡ଼ିଶା ସ୍ପେଶିଆଲ ଟ୍ରିଟମେଣ୍ଟ ଫଣ୍ଡ ଗୋଟେ ରହିଥାଏ ଏବଂ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସେମାନଙ୍କୁ ସେଇ ଫଣ୍ଡରୁ ପଇସା ଦିଆଯାଇଥାଏ ଏବଂ
ସେ ଆଜ୍ଞା ମୁଁ କରିସାରିଛି ବର୍ତ୍ତମାନ, ତାର ଗୋଟେ ଗୋଟେ କପି ବି ମୋ ପାଖରେ ଆଜ୍ଞା ଅଛି। ଯଦି ଆପଣ ପ୍ରମାଣ ସ୍ୱରୂପ ଚାହିଁବେ ତାହା ବି ମୁଁ ଦାଖଲ କରିବାକୁ ରାଜି ଅଛି। ମୁଁ ସିଏମ୍ ଯୋଉ ଆମର ରିଲିଫ ଫଣ୍ଡ ଅଛି ତା ଦେହକୁ ଆଜ୍ଞା ବି ଲେଖିଥିଲି। ଏ ପର୍ଯ୍ୟନ୍ତ ତାର କୌଣସି ବି ପ୍ରତି ଉତ୍ତର ଆସିଲାନି। ସାହାଯ୍ୟ କରିବା ତ ଦୂରର କଥା, କୌଣସି ମତେ ପ୍ରତି ଉତ୍ତର ଏପର୍ଯ୍ୟନ୍ତ ଆସିନାହିଁ।
ଓକେ, ଦର୍ଶକ ବନ୍ଧୁ, ବ୍ୟବସ୍ଥା ଉପରକୁ ଆଜି ପ୍ରଶ୍ନ ଉଠିଛି ଯେତେବେଳେ ଗରିବ ଲୋକଟି ତାର ଚିକିତ୍ସା କରାଇ ପାରୁନାହିଁ, ମୃତ୍ୟୁ ସହିତ ଲଢ଼େଇ କରୁଛି। ସୋସିଆଲ ମିଡ଼ିଆରେ ସିଏ ପୋଷ୍ଟ କରିଛନ୍ତି ଯେ ତାଙ୍କୁ ସହଯୋଗର ହାତ ବଢ଼ାଯାଉ। ଅର୍ଥାତ୍ ରାଜ୍ୟ ସରକାରଙ୍କର ଯୋଜନା ରହିଛି ଯେ ଗରିବ ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, ଗରିବ ଲୋକମାନେ କେମିତି ଅର୍ଥ ଅଭାବରୁ ଜୀବନ ସହିତ ଲଢ଼େଇ କରି ମୃତ୍ୟୁବରଣ ନ କରିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। କିନ୍ତୁ ଆଜି ଯୋଜନା ଉପରକୁ ତରୁଣ ବାବୁଙ୍କ ଭଳି ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ପ୍ରତିଦିନ ଆମେ ସୋସିଆଲ ମିଡ଼ିଆରେ ଏଇଭଳି ଅନେକ ପୋଷ୍ଟ ଦେଖୁଛେ, ଯେତେବେଳେ ଜଣେ ଗରିବ ଲୋକ ମୃତ୍ୟୁ ସହିତ ଲଢ଼େଇ କରୁଛି, ସେ ଆଉ କିଛି ବାଟ ନ ପାଇ ପରିଶେଷରେ ସୋସିଆଲ ମିଡ଼ିଆର ସାହାରା ନେଉଛି ଏବଂ କିଛି ଦୟାବାନ ଲୋକ ବା ଯେଉଁମାନେ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ଇଚ୍ଛା କରିଛନ୍ତି, ସେମାନେ ଆଗେଇ ଆସୁଛନ୍ତି ଏବଂ ତରୁଣ ବାବୁଙ୍କ ଭଳି ଲୋକଙ୍କୁ ସହଯୋଗ କରୁଛନ୍ତି। ତ ଆମେ ମଧ୍ୟ ଆଶା କରିବୁ ସରକାରଙ୍କର ଯୋଜନା ଉପରକୁ ପ୍ରଶ୍ନବାଚୀ ସୃଷ୍ଟି ନ ହେଉ, ତରୁଣ ବାବୁଙ୍କର ଯଥାଶୀଘ୍ର ତାଙ୍କର ଅସ୍ତ୍ରୋପଚାର ହେଉ। ଏଥିପ୍ରତି ସରକାର ଏବଂ ସ୍ଥାନୀୟ ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏଥିପ୍ରତି ନିହାତି ଭାବରେ ସରକାର ମଧ୍ୟ ଦୃଷ୍ଟି ଦେଲେ ତରୁଣ ବାବୁଙ୍କ ଭଳି ଅନେକ ଲୋକ ଏମିତି ଉପକୃତ ହେବେ। ତେବେ ପରିଶେଷରେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ କେବଳ ଏତିକି କହିବୁ ଯେ ଅନ୍ତତଃପକ୍ଷେ ତରୁଣ ବାବୁଙ୍କର ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉ ଏବଂ ତରୁଣ ବାବୁ ପୁଣି ଥରେ ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କ କର୍ମମୟ ଜୀବନ ପୁଣି ଥରେ ଚଳଚଞ୍ଚଳ ହୋଇଉଠୁ। ଏବଂ ସରକାର ଅନ୍ତତଃପକ୍ଷେ ଏ ଘଟଣା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସ୍ଥାନୀୟ ପ୍ରଶାସନ ଅନ୍ତତଃପକ୍ଷେ ଏ ଘଟଣାକୁ ଗୁରୁତର ଭାବରେ ନେଇ ତରୁଣ ବାବୁଙ୍କର ସ୍ୱାସ୍ଥ୍ୟ ସେବାର ଚିକିତ୍ସା କରିବା ପାଇଁ ଆଗେଇ ଆସିବା ଦରକାର।